ଆଉ ଏଇଟା ହେଲେ ସାର୍ ଦେଖୁନାହାନ୍ତି, ଖାଲି ତେଲଟା ଭାଜିଲେ ଲାଭ କଣ?
ସବୁ ପିଲା ଦଳିଦେଲେ ତ ଇଏ ହେଲା ବହୁତ ଜାଗା।
ଆଳୁ ବୁଝିଲି, ଆଳୁ କୋଉ ପିଲାଙ୍କୁ ଆମର ଦବା ନାହିଁ, ଯୋଉ ପିଲା ଆଳୁ ସେ ପିଲା
ସବୁ ପିଲାଙ୍କୁ ଆଳୁ ଦିଆହଉଛି।
ଇଏ ଖାଉଛନ୍ତି ଦଳିକି ତ ଇଏ କରିକି ଅଲଗା।
ହଁ, ଦେଖୁନାହାନ୍ତି, ଏଇଟା କଣ ରୋଷେଇଟା ହବ କହିଲ ଟିକେ?
ଦଳିଦେଲେ ପାଣି ହେଇଗଲା, ଦଳିଦେଲେ ବଳିଆ ହେଇଯାନ୍ତା ନା।
ଆଳୁ ପିଲେ ମାଗିଲେ ଆଳୁ କହ ପିଲେ ନାହିଁ, ଆମେ ଫେଣ୍ଟି ଦେଇଦେବୁ।
ଇଏ କରିଦେଲେ
ଡାଇରେକ୍ଟ କଲେ ଏମିତି ନିଜେ ଦେଖିବା ପିଲେ ଖାଇବା ଆମେ।
ନାଇଁ, ସାର୍ ଶୁଣନ୍ତୁ, 37 ପିଲାକୁ 37ଟା ଅଣ୍ଡା, 37 ଖଣ୍ଡ ଆଳୁ। ତାପରେ ଗୋଟିଏ ଗୋଟିଏ ପିଲା ପଳେଇଲେ, ଦୁଇଟା ପିଲା ଯିବାରୁ 2 ଖଣ୍ଡ ଆଳୁ ବଳିଲା, ଆଉ ଏକ୍ସଟ୍ରା 2 ଖଣ୍ଡ ପକେଇଲେ।
ଆଳୁଟା ଦଳିଦେଲେ।
ସାର୍ ଶୁଣନ୍ତୁ, ଏକ୍ସଟ୍ରା 2 ଖଣ୍ଡ ପଡ଼ିଥିଲା, କୋଉ ପିଲାକୁ ପାଇବ ନ ପାଇବ କି ଆଳୁଟା ଫିଟିଯିବ ବୋଲି ସବୁ ପିଲାଙ୍କୁ ଦି ଦି ଖଣ୍ଡ ଖଣ୍ଡେ ଖଣ୍ଡେ ଆଳୁ, 37 ଖଣ୍ଡ କରିବ, 37 ଖଣ୍ଡ ଆଳୁ ହେଲା। ତା ବାଦ ଆଉ ଦୁଇଟା ପିଲା ପଳେଇଛନ୍ତି, ତାଙ୍କର 2 ଖଣ୍ଡ ଆଳୁ ଅଣ୍ଡା ନେଇଛନ୍ତି, ଆଉ ଯଦି ଖଣ୍ଡ ଆଳୁ ପଡ଼ିଲା ଏଠି ଗଲେ।
ହଁ, ଚାଲ।
ଯଦି ସାର୍ ଯଦି କହିବେ ଅଣ୍ଡା ଆଳୁଟା ଚକଟି ଦିଅ ବୋଲି, ଆମେ ଦବୁ।
ଚକଟି ଦେଲେ ବହଳିଆ।
ଚକଟନି, ମୁଁ ସବୁ ପିଲାଙ୍କୁ ଖଣ୍ଡେ ଖଣ୍ଡେ ଆଳୁ ଦିଅ ବୋଲି।
ମୁଁ ଆଜି କହିଦେବି, ଆମର ଯୋଉଦିନ ବହଳା ହବ ସେ ପିଲାଙ୍କୁ ଆଳୁ ଦେଇ ହବନି। ତମେ କେମିତି ଦବ? ଏଇଟା ପାଣି ରହୁଛି ନା
ଆଳୁ କଣ ଦରକାର? ବଳିଆ।
ସେଥିରେ ଯାହା ଦେଖାଯାଉଛି, ଏଥିରେ କଣ ଦେଖାଯାଉଛି?
ପାଣିଟା ରହିବନି।
ଆଳୁଟା ନଦେଲେ ବଳିଆ ହବ, ପାଣି ହବନି।
ସବୁ ତରକାରୀଟା କଲେ
ଯେତିକି ଆଳୁ ଦିଆହେଇଛି, ଆଳୁଟା ଦଳିଦେଲେ ବଳିଆ।
ତରକାରୀଟା କଲେ ଆମେ ତାକୁ ଫଟଣା ନ
ହଁ, କେତେ କହିବି? ବସନ୍ତୁ।